ଘର ଢିଙ୍କି ସାଜିଲା କୁମ୍ଭୀର। ପୁତିନଙ୍କୁ ଗାଦିଚ୍ୟୁତ କରିବାକୁ ବଡ ଯୋଜନା। ପୁତିନଙ୍କ ପ୍ରାଇଭେଟ୍ ସେନା ୱାଗନର ଗୋଷ୍ଠୀ କରୁଛି ପ୍ଲାନ। ରୁଷ ସେନାଙ୍କୁ ହଟାଇବାକୁ କରୁଛନ୍ତି ଯୋଜନା। ୱାଗନର ଗୋଷ୍ଠୀର ଚେତାବନୀ ପରେ ବଢିଛି ପୁତିନଙ୍କ ସୁରକ୍ଷା। ୟୁକ୍ରେନ ସହ ଯୁଦ୍ଧ ଘନଘଟା ଭିତରେ ରୁଷ ରାଷ୍ଟ୍ରପତି ପୁତିନଙ୍କ ପାଇଁ ଛିଡ଼ା ହୋଇଛି ଆଉ ଏକ ବଡ଼ ଚ୍ୟାଲେଞ୍ଜ। ତାଙ୍କୁ ଗାଦିଚ୍ୟୁତ କରିବାକୁ ପୁତିନଙ୍କ ପ୍ରାଇଭେଟ୍ ସେନା ୱାଗନର ଗୋଷ୍ଠୀର ମୁଖ୍ୟ ଯୋଜନା କରିଥିବା କୁହାଯାଉଛି। ଏକଦା ପୁତିନଙ୍କ ନିକଟତର ଥିବା ୱାଗନର ପ୍ରାଇଭେଟ୍ ଆର୍ମି ଚିଫ୍ ୟଭଗେନି ପ୍ରିଗୋଜିନ୍ କହିଛନ୍ତି, ତାଙ୍କ ସହ 25,000 ସୈନିକ ଅଛନ୍ତି, ଯେଉଁମାନେ ମରିବାକୁ ବି ପ୍ରସ୍ତୁତ ରହିଛନ୍ତି। ସେମାନେ ରୁଷର ସୈନିକଙ୍କ ନେତୃତ୍ୱକୁ ହଟାଇବା ଲାଗି ଆଗକୁ ବଢୁଛନ୍ତି। ରାସ୍ତାରେ ଯାହା ବି ପ୍ରତିବନ୍ଧକ ଆସିବ, ସମସ୍ତଙ୍କୁ ହଟାଇ ଦିଆଯିବ ବୋଲି ୱାଗନର ସେନାର ମୁଖ୍ୟ କହିଛନ୍ତି। ଖାଲି ସେତିକି ନୁହେଁ, ରୁଷର ଏକ ହେଲିକପ୍ଟରକୁ ୟଭଗେନି ଖସାଇ ଦେଇଥିବା ନେଇ ଦାବି କରିଛନ୍ତି। ରୁଷ ସେନା ତାଙ୍କ ସୈନିକଙ୍କ ଉପରେ ଆକ୍ରମଣ କରିବା ପ୍ରତିବାଦରେ ୟଭଗେନି ଏଭଳି ପଦକ୍ଷେପ ନେଉଥିବା କୁହାଯାଉଛି। ୱାଗନର ଗୋଷ୍ଠୀର ଏଭଳି ଚେତାବନୀ ପରେ ପୁତିନଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଛି। ଏପରିକି ପୁତିନଙ୍କ ବାସଭବନ କ୍ରେମଲିନରେ ଟ୍ୟାଙ୍କ ମୁତୟନ କରାଯାଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ୟୁକ୍ରେନରେ ପ୍ରଥମ କରି ରୁଷ ଆକ୍ରମଣ କରିବା ପରେ ୟଭଗେନି ଚର୍ଚ୍ଚାକୁ ଆସିଥିଲେ। ତାଙ୍କର ଭଡ଼ାଟିଆ ସୈନିକମାନେ ୟୁକ୍ରେନରେ ଦୃଢ଼ତାର ସହ ଲଢ଼େଇ କରି ରୁଷକୁ ଯୁଦ୍ଧରେ ଅଗ୍ରଣୀ କରାଇଥିଲେ। ଆଉ ଏବେ ୟଭଗେନି ନିଜେ ପୁତିନଙ୍କ ବିରୋଧୀ ହୋଇଯାଇଛନ୍ତି ଏବଂ ତାଙ୍କ ସୈନିକଙ୍କୁ ରୁଷର ସୈନିକଙ୍କ ବିରୋଧରେ ଲଢ଼େଇ ପାଇଁ ପ୍ରସ୍ତୁତ କରୁଛନ୍ତି। Bureau report, Odisha Reporter.